ଜଳେଶ୍ୱର ଥାନା ଅଞ୍ଚଳରୁ ଦେଢ଼ କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କଲା ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍ର ଚାରିଜଣିଆ ଦଳ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ଦେଢ଼ କୋଟିରୁ ଉର୍ଦ୍ଧ୍ୱ, ଜଣେ ଗିରଫ। ଜଳେଶ୍ୱର ଅଞ୍ଚଳ ଏବେ ବ୍ରାଉନସୁଗାର କାରବାରର ହବ୍ ପାଲଟିଛି। ପଶ୍ଚିମବଙ୍ଗ ବର୍ଡର ହୋଇଥିବାରୁ ବାଂଲାଦେଶରୁ ଅବାଧରେ ଜଳେଶ୍ୱର ଅଞ୍ଚଳକୁ ଧଳା ଜହର ପ୍ରବେଶ କରୁଛି। ଏହି ଧଳା ଜହର କେତେବେଳେ ମାଛ ଗାଡ଼ି, କଦଳୀ ଗାଡ଼ି ବା କେତେବେଳେ କଖାରୁ ଗାଡ଼ିରେ ପରିବହନ ହେଉଛି। ଜଳେଶ୍ୱର ଅଞ୍ଚଳରୁ ଏହି ଧଳା ଜହରର ଚେର ସମଗ୍ର ଓଡ଼ିଶାକୁ ମାଡ଼ିଛି। ତେବେ ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍ 2 ଦିନ ଧରି ଜଳେଶ୍ୱର ଅଞ୍ଚଳରେ ଡେରା ପକାଇଥିଲା। ଗତକାଲି ସନ୍ଧ୍ୟାରେ ଏସ୍ଟିଏଫ୍ ଟିମ୍ ଜଳେଶ୍ୱର ପୌର ପରିଷଦର 1 ନମ୍ବର ୱାର୍ଡ ଝାଡ଼େଶ୍ୱରପୁର ଅଞ୍ଚଳରୁ ଏକ ବ୍ରାଉନସୁଗାର ମାଫିଆକୁ ଗିରଫ କରିବା ସହିତ ଦେଢ଼ କେଜି ଓଜନର ବ୍ରାଉନସୁଗାର ଜବତ କରିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ଦେଢ଼ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗିରଫ ଯୁବକ ଜଣକ ହେଲେ ଶେଖ ମୁନାଫା ହେସେନ। ତେବେ ଗତ ସୋମବାର ଦିନ ରାତିରେ ପୂର୍ବ ଯୋଜନା ଅନୁଯାୟୀ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥର ଜମାଳପୁର ବାଇପାସ୍ ନିକଟରେ ଏସ୍ଟିଏଫ୍ ସହିତ ଆସିଥିବା ଏକ ଲୋକ ସହିତ ବ୍ରାଉନସୁଗାର ଦେଣନେଣ ଚାଲିଥିବା ବେଳେ ଶେଖ ମୁନାଫା ହେସେନକୁ ଏସ୍ଟିଏଫ୍ ଗିରଫ କରିଥିଲା। ତେବେ ଗତକାଲି ସନ୍ଧ୍ୟାରେ ଶେଖ ମୁନାଫା ହେସେନକୁ ଏସ୍ଟିଏଫ୍ ଟିମ୍ ଜଳେଶ୍ୱର ଝାଡ଼େଶ୍ୱରପୁର ଅଞ୍ଚଳକୁ ଆଣି ତା ପାଖରୁ ଦେଢ଼ କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ ଦେଢ଼ କୋଟି ଟଙ୍କାରୁ ଅଧିକ ହେବ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।